ବାକି ମାଗିବାକୁ ଯାଇଥିଲେ, ଛେଚା ଖାଇ ଆସିଲେ। ଏମିତି ମାଡ଼ ଯେ ଯିଏ ବି ଦେଖୁଛି ସେ ଆହା ବୋଲି କହୁଛି। ହଁ ଆଜ୍ଞା, ବକେୟା ବିଲ୍ ଆଦାୟ ପାଇଁ ଯାଇଥିବା ଟାଟା ପାୱାର କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ଜଣେ ଉପଭୋକ୍ତା। ଘରକୁ କରେଣ୍ଟ ଯାଇଛି, ତଥାପି ହୁକ ପକାଇ ବିଜୁଳି ଚୋରି କରୁଥିଲେ। ବିଲ୍ ଦେଉନଥିଲେ। ବିଲ୍ ଦିଅ ବୋଲି ମାଗି ତାଗିଦ କରିବାରୁ ବାଉଁଶ ଫାଳିଆରେ ପିଟି ପିଟି ଆକ୍ରମଣ କରିଛନ୍ତି ଉପଭୋକ୍ତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲିପାଟଣା ଥାନା ଅଧୀନ ମୁକୁନ୍ଦ ଦାସପୁରରେ। ପିପିଲି ବିଦ୍ୟୁତ ସବଡିଭିଜନ ଅଧୀନ ସେକ୍ସନ 1ରେ ବିଲ୍ ଆଦାୟକାରୀ ଟିମ୍ କର୍ମଚାରୀ ଆକ୍ରମଣର ଶିକାର ହୋଇଛନ୍ତି। ପିପିଲି ବିଦ୍ୟୁତ ବିଭାଗ ଟିମ୍ର ଡିସି ମୁଖ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀ ପଦ୍ମଚରଣ ପ୍ରଧାନଙ୍କ ନେତୃତ୍ୱରେ ବୋଲେରୋ ଗାଡ଼ିରେ ମୁକୁନ୍ଦ ଦାସପୁରକୁ ବକେୟା ବିଲ୍ ଆଦାୟ କରିବାକୁ ଯାଇଥିଲେ। ଗାଁରେ ପ୍ରବେଶ କରିବା ପରେ ସ୍ଥାନୀୟ ୱାର୍ଡ ସଭ୍ୟ ମହମ୍ମଦ ସାମସୁଦ୍ଦିନ ଓରଫ ବାଦଶାହ ହୁକ ପକାଇ ଘରକୁ ଚୋରାରେ ଲାଇନ୍ ନେଇଥିଲେ ଓ ବିଲ୍ ବାକି ରଖିଥିଲେ। ବିଲ୍ ଆଦାୟ ଟିମ୍ର ସୁପରଭାଇଜର ରାଜେଶ ସାହୁ ବକେୟା ବିଦ୍ୟୁତ ବିଲ୍ ମାଗିବା ସହ ଲାଇନ୍ କାଟିବାକୁ କହିଥିଲେ। ଏଥିରେ ବାଦଶାହ ଉତ୍କ୍ଷିପ୍ତ ହୋଇ ରାଜେଶଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାଉଁଶରେ ନିର୍ଦ୍ଧୁମ ମାଡ଼ ମାରିଥିଲେ।
ସେ ଜାଗାରେ କ'ଣ ହେଇଛି ନା, ମକୁନ୍ଦାସପୁର ଆମର କଲେକ୍ସନ୍ ଟାଇମ୍ରେ ଆମେ ଯାଇଥିଲୁ, ଷ୍ଟାଫ୍ମାନଙ୍କ ସହିତ ଯାଇଥିଲୁ। ଯିବା ଫଳରେ କିଛି କଞ୍ଜୁମର ପେମେଣ୍ଟ ଦେଉନଥିଲେ, ମାର୍ଚ୍ଚ ମାସଠାରୁ ପେମେଣ୍ଟ ଦେଇନାହାନ୍ତି। ତ ସେ କଞ୍ଜୁମରକୁ ଆମ ଲିଷ୍ଟ ହିସାବରେ ଆମେ ଷ୍ଟାଫ୍ ମାନେ ଯାଇଥିଲୁ। ତ ଯିବା ଫଳରେ କ'ଣ ହେଲା ନା, ସେ ଜାଗାରେ ଦୁଇଟା କଞ୍ଜୁମର ପେମେଣ୍ଟ ଦେଇନଥିଲେ। ଆମେ ସେ କଞ୍ଜୁମର ଟଚ୍ କରିବା ଭିତରେ ଗୋଟେ କଞ୍ଜୁମର ତ ସିଏ ହେଲା ହୁକ ପକେଇକି ଲାଇନ୍ ଜାଳୁଥିଲା। ତ ତାକୁ ଆମେ ଅପୋଜ କଲୁ ଯେ ଭାଇ, ତୁମେ କ'ଣ ପାଇଁ ହୁକ ପକେଇଛ? ଆଉ ତୁମେ ତ ଅଲରେଡ଼ି କଞ୍ଜୁମର ଅଛ, ପୁଣି ହୁକ କ'ଣ ପାଇଁ ପକେଇଛ? ଏତିକି କହିବା ଭିତରେ ଯେହେତୁ ସେ 3 ମାସ ହେଲାଣି ପେମେଣ୍ଟ ଦେଇନଥିଲା, ତ ଆମେ ପର୍ଟିକୁଲାର ସେ କଞ୍ଜୁମରକୁ ଲାଇନ୍ କାଟିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଥିଲା। ତ ଆମେ ଲାଇନ୍ କାଟିବା ଭିତରେ ସେ ଆମକୁ ଅଶ୍ଳୀଳ ଭାଷା ୟୁଜ୍ କରିକି ଗାଳି ଦେଲା ଆମ ଷ୍ଟାଫ୍ମାନଙ୍କୁ। ତ ମୁଁ ସେଠୁ ଯାଇକି ପହଞ୍ଚିଲା ପରେ ଯେ ମୁଁ କହିଲି, ଆରେ କ'ଣ ହେଇଛି? ଏଇ କଥା କହିବା ଭିତରେ ସେ ମୋତେ ବାଉଁଶରେ ଧରିକି ପୁରା ବାଡ଼େଇଲା, ପଛଆଡ଼ୁ ଆସିକି ଆକ୍ରମଣ କଲା।
ଏନେଇ ବାଲିପାଟଣା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିବା ସହ ଏଥିରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଲିପାଟଣା ପୋଲିସ ପକ୍ଷରୁ କୁହାଯାଇଛି।
ଥାନା ଆମ ପାଖରେ ଗୋଟେ ଲିଷ୍ଟ ଥିଲା 3 ମାସିଆ ନନ୍ ପେଇଂରେ। ଆମେ ସେ ଲିଷ୍ଟ ଉପରେ କଭର୍ କରିବାକୁ ଯାଇଥିଲୁ। ହେଲେ ଯିବା ସମୟରେ ପ୍ରଥମେ ଆମେ ଯାହା ଘରକୁ ଯାଉଥିଲୁ, ଡାହାଣ ପଟ ଘର ଗାଡ଼ି ରଖିଲା ସମୟରେ ଡାହାଣ ପଟକୁ ଯିବା କଥା, କିନ୍ତୁ ବାଁ ପଟେ ସେମାନେ ହୁକିଂ କରିଥିଲେ। ହୁକିଂ ସେମାନେ ଖୋଲିବାରୁ ଆମେ ଏଥିରୁ ପିଲାମାନଙ୍କୁ ମୁଁ କହିଲି, ତୁମେ ସେଠିକି ଚାଲ, କ'ଣ ସେ ହୁକିଂ ପଡ଼ିଛି। ତ ମୁଁ ଗଲି, ମୁଁ ଯାଇ ତା ସହିତ କଥା ହେବା, ତାଙ୍କ ବିଲ୍ ମାରିବ ସେମିତି ସିଏ ବି ନନ୍ 3 ମନ୍ଥ ନନ୍ ପେଇଂରେ ଅଛନ୍ତି। ତ ତାର ମୋର ଯୁକ୍ତିତର୍କ ହେଲା। ସେ ଯୁକ୍ତିତର୍କ ବାଦ ସେ ପରିଚିତ, ଏତେ କିଛି ମୋତେ କିଛି କହିଲାନି, କିଛି ନାହିଁ, କିନ୍ତୁ ଅନସର୍ଟନ୍ କିଛି କହିବାନି। ମୁଁ କହିଲି ଯେ ତୋ ଲାଇନ୍ କଟା ହେବ। ସେ କହିଲା, ମୋତେ ସମୟ ଦିଅ ଆଉ ବିଲ୍। ମୁଁ କହିଲି, ଦେଖ, 3 ମାସ ହେଲା ତୁ ପେମେଣ୍ଟ ଦେଇନୁ, ଆମେ ତୋତେ ସମୟ କ'ଣ ଦେବୁ? କିନ୍ତୁ ତୋତେ ସମୟ ଦେଇ ହେବ ନାହିଁ। ତେଣୁ ତୁ ଯଦି ଆଜି କିଛି ପଇସା ଦେଉଛୁ ଦେ, ନହେଲେ ନାହିଁ ତୋ ଲାଇନ୍ ଖୋଲା ହେବ। ନା, ତାହେଲେ ଠିକ୍ ଅଛି, ମୋ ଲାଇନ୍ଟାକୁ ଖୋଲିଦିଏ।
Bureau report, Odisha News Now.